ସେପଟେ ଢେଙ୍କାନାଳରେ ମଧ୍ୟ ସ୍କୁଲ ଭ୍ୟାନ୍ ଦୁର୍ଘଟଣା ଘଟଣାରେ 8 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ଗଣ୍ଡାନାଳୀ ନିକଟରେ ଏହି ଦୁର୍ଘଟଣା ହୋଇଛି। ଗଣ୍ଡାନାଳୀର ସରସ୍ୱତୀ ଶିଶୁ ମନ୍ଦିର ଭ୍ୟାନ୍କୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 7 ଜଣ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିବାରୁ ରାସ୍ତାରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଢେଙ୍କାନାଳରେ ମଧ୍ୟ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ 8 ଜଣ ଆହତ। ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ଗଣ୍ଡାନାଳୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗଣ୍ଡାନାଳୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଭ୍ୟାନ୍କୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 7 ଜଣ ଛାତ୍ରଛାତ୍ରୀ ଗୁରୁତର ସହିତ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସେନାପତି। ପ୍ରଦୀପ, କେତେବେଳର ଘଟଣା, ବର୍ତ୍ତମାନ ଉତ୍ତେଜନା ଶାନ୍ତ ପଡ଼ିଲାଣି କି ଏବଂ ଆହତ ଛାତ୍ରଛାତ୍ରୀଙ୍କ ଅବସ୍ଥା କେମିତି ଅଛି?
ଆଜି ସକାଳ ଯାଉଥିଲେ ପିଲାମାନେ, ସେ ସମୟରେ ଗୋଟିଏ ଯୋଉ ପିକଅପ୍ ଭ୍ୟାନ ସହିତ ତାଙ୍କ ଯୋଉ ସ୍କୁଲ ଭ୍ୟାନ ଥିଲା, ସ୍କୁଲ ଭ୍ୟାନର ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ଯେହେତୁ ପିକଅପ୍ ଭ୍ୟାନ ମାଡ଼ କରିଥିଲା, ତେଣୁ 7 ଜଣ ପିଲା ଏବଂ ଜଣେ ତାଙ୍କର ଯୋଉ ଗୁରୁମା ଅଛନ୍ତି ବା ଶିକ୍ଷୟିତ୍ରୀ, ଏମାନେ ଗୁରୁତର ହୋଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ସେଠି 2 ଜଣଙ୍କୁ ଢେଙ୍କାନାଳ ମେଡିକାଲକୁ ରେଫର କରାଯାଇଛି। ଏବଂ ଯେହେତୁ ଛୋଟ ପିଲାମାନଙ୍କୁ ଧକ୍କା ହୋଇଥିଲା, ନିଶ୍ଚିତ ଭାବେ ସେଇ ସ୍ଥାନରେ ଟିକେ ଉତ୍ତେଜନା ଦେଖାଯାଇଥିଲା। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପୋଲିସ, ରାସୋଳ ପୋଲିସ ପହଞ୍ଚିବା ପରେ ଉତ୍ତେଜନା ଟିକେ ପ୍ରଶମିତ ହୋଇଛି ଏବଂ ଗାଡି ଦୁଇଟିକୁ ସିଜ୍ କରାଯାଇଛି। ରାସୋଳ ଥାନାକୁ ଗାଡିକୁ ନିଆଯାଇଛି। କିନ୍ତୁ ଘଟଣାସ୍ଥଳରେ ନିଶ୍ଚିତ ଭାବେ ଯୋଉ ଆମର ରହିଛି ସେ ଯୋଉ ଛକଟି, ସେଠି ଯେହେତୁ ଏପଟ ଆମର NH 55 ଯୋଉ ରାସ୍ତା ରହିଛି ସେଇଟା ଖରାପ ହେଇଯାଇଥିବାରୁ ସେଇଟା ଆମ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି ଏବଂ ସେପଟେ ବହୁତ ଗାଡି ଯିବା ଆସିବା କରୁଛି। ତେଣୁ ଗାଡି ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଥିଲେ, ଗାଡି ଧୀରେ ଚଲାଇବା ପାଇଁ, ସେଥିପାଇଁ ହମ୍ପ ତିଆରି କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଡିସ୍କସନ ଚାଲିଛି ଏବଂ ଉତ୍ତେଜନା ଟିକେ ପ୍ରଶମିତ ରହିଛି। ଆଶା କରାଯାଉଛି ଯେ ଲୋକମାନେ ବୁଝିଯିବେ ଏବଂ ଲୋକମାନଙ୍କୁ ପୋଲିସ ବୁଝେଇବାରେ ସହାୟକ ହେବ। ବର୍ତ୍ତମାନ ଗାଡି ଚଳାଚଳ କରିଛି, କିନ୍ତୁ ଲୋକମାନଙ୍କ ଡିମାଣ୍ଡ ରହୁଛି ଯେ ଏଠାରେ ହମ୍ପ ତିଆରି ହଉ, ଯାହାଦ୍ୱାରା କି ଗାଡିକୁ କଣ୍ଟ୍ରୋଲ କରାଯାଇପାରିବ।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଦୁର୍ଘଟଣାର ମୁଖ୍ୟ କାରଣ କ'ଣ?
ନିଶ୍ଚିତ ଭାବେ ଏଇ ଯୋଉ ରାସ୍ତାଟି ରହିଛି ଆମର ଗଣ୍ଡାନାଳୀ ପାଖରେ, ସେଠି ଗୋଟେ ଛକ ରହିଛି ଏବଂ ଟର୍ଣ୍ଣିଂ ମଧ୍ୟ ରହିଛି। ସେ ରାସ୍ତାଟି ମଧ୍ୟ ବିପଦପୂର୍ଣ୍ଣ, ଆଗରୁ ବିପଦପୂର୍ଣ୍ଣ ଅଞ୍ଚଳ ବୋଲି ମାର୍କ କରାଯାଇଛି। ତେବେ ଏବେ ବି ବିପଦପୂର୍ଣ୍ଣ ଏବଂ ସେଠାରେ ବହୁ ଗାଡି ଚଳାଚଳ କରୁଛି। ଆମର ମୁଖ୍ୟ ରାସ୍ତା ଯୋଉ 55 ନମ୍ବର ଜାତୀୟ ରାଜପଥ ଖରାପ ହେଇଥିବା ଯୋଗୁଁ ସେଇ କଟକ ପୁରୁଣା କଟକ ସମ୍ବଲପୁର ରାସ୍ତା ଆମେ ତାକୁ କହୁ ଏବଂ ସେଇ ରାସ୍ତା ଦେଇ ସବୁ ଗାଡି ଚଳାଚଳ କରୁଛି, ଅଧିକାଂଶ ଗାଡି ଚଳାଚଳ କରୁଛି। ତେଣୁ ଗାଡି ଚଳାଚଳ ଅଧିକ କରୁଥିବାରୁ ଏଇଭଳି ଦୁର୍ଘଟଣା ଘଟୁଛି, ବାରମ୍ବାର ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏବଂ ଆଜି ନିଶ୍ଚିତ ଭାବେ ଯୋଉ ପିକଅପ୍ ଭ୍ୟାନ ଅଛି ସେ ଟିକେ ଅଧିକା ସ୍ପିଡ ଥିଲା ବୋଲି ଯାହା ଲୋକମାନେ କହୁଛନ୍ତି, ସ୍ଥାନୀୟ ଲୋକମାନେ, ସେଥିପାଇଁ ସେମାନେ ରାସ୍ତାରୋକ କରିଥିଲେ ଯେ ରାସ୍ତାରେ ଗାଡି ଚଳାଚଳ ସ୍ପିଡ ଲିମିଟ କରାଯାଉ, ଫଳରେ ଦୁର୍ଘଟଣାକୁ ଏଡେଇ ଦିଆଯାଇ ପାରିବ। କିନ୍ତୁ ଆଜିର ଏଇ ଘଟଣା ପରେ ସ୍ଥାନୀୟ ଲୋକଙ୍କର ଦାବି ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉଛି। ଆଶା କରାଯାଉଛି ସେଠାରେ ହମ୍ପ ନିର୍ମାଣ ହେଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ସେପଟେ ବହୁ ଗାଡି ଚଳାଚଳ କରୁଛି, ହମ୍ପ ନିର୍ମାଣ କଲେ ମଧ୍ୟ ଗାଡି ଚଳାଚଳ
ପ୍ରଦୀପ, ବର୍ତ୍ତମାନ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବି ଆୟୋଜନ କରାଯାଉଛି। ସହର ଭିତରେ ତ ଗହଳି ଥିବ ଏବଂ ଦୂରାଦୂରାନ୍ତରୁ ଲୋକ ଯେହେତୁ ଆସୁଥିବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଅନେକ ଢେଙ୍କାନାଳ ସହରର ସବୁ ରାସ୍ତା ଏବେ ଟ୍ରାଫିକ୍ ଜାମ୍ ହେଉଥିବ ଏବଂ ଏହି ସମୟରେ ହିଁ ସ୍ପିଡ୍ ଗାଡ଼ି ଚଲାଇବା ଯୋଗୁଁ ଏଭଳି ଆଜି ଘଟଣା ଘଟିଛି।
ହଁ, ନିଶ୍ଚିତ, ଆମେ ନିଶ୍ଚିତ କହିବା ଗାଡି ସେଇ ଯୋଉ ରାସ୍ତା ରହିଛି, ଆମେ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ସେଇ ରାସ୍ତାଟି ସେତେ ଓସାରିଆ ନାହିଁ ବା NH ନୁହେଁ, ତାହା ଗୋଟିଏ ଷ୍ଟେଟ ହାଇୱେ ଏବଂ ସେଠାରେ ଗାଡି ଚଳାଚଳ ମଧ୍ୟ ଡିଫିକଲ୍ଟ ହୁଏ। କିନ୍ତୁ ସେଠାରେ ବହୁ ଗାଡି ବହୁତ ସ୍ପିଡରେ ଯାଉଛି। ଯେହେତୁ କଟକ ସମ୍ବଲପୁର ମଧ୍ୟରେ ମୁଖ୍ୟ ରାସ୍ତା ବର୍ତ୍ତମାନ ସେଇଟା ବନିଛି ଏବଂ ସେଇପଟେ ବହୁ ଗାଡି ଚଳାଚଳ କରୁଛି, ଗାଡି ମାନେ ବହୁତ ସ୍ପିଡ ଯାଉଛନ୍ତି। ଯୋଉ ସ୍ପିଡ ନିୟନ୍ତ୍ରଣ ନହେବା ଯୋଗୁଁ ଅତୀତରେ ମଧ୍ୟ ଦୁର୍ଘଟଣା ଘଟିଛି। ତେବେ ଆଜି ଏକ ସ୍କୁଲ ଭ୍ୟାନକୁ ଧକ୍କା ଦେବା ପରେ
ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା କି ଡ୍ରାଇଭର ଅସାବଧାନତା ଯୋଗୁଁ ଏଭଳି ଆଜି ଦୁର୍ଘଟଣା ଘଟିଛି ଏବଂ 7 ଛାତ୍ରଛାତ୍ରୀ ଗୁରୁତର ସହିତ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଗୁରୁତର ଅଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।